କ୍ୱାରେଣ୍ଟାଇନରେ ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ଫେରିଛନ୍ତି। ସୁରତରୁ ଯେଉଁ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। 222 ଜଣ ଚାରିଟି ବସ୍ରେ ଗତକାଲି ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି। ସମସ୍ତଙ୍କୁ ଶେରଗଡ଼ ଆଦର୍ଶ ବିଦ୍ୟାଳୟ ଏବଂ ଧରାକୋଟ ଆଦର୍ଶ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଗତକାଲି ସୁରତରୁ ଆସି ଏ ଦୁଇଟି ବସ୍, ଗତକାଲି ପୁଣି ସୁରତରୁ ଆଉ ଦୁଇଟି ବସ୍ ଓଡ଼ିଶା ଅଭିମୁଖେ ତାର ଯାତ୍ରା ଆରମ୍ଭ କରିଛି ଏବଂ ସେଥିରେ 115 ଜଣ ପ୍ରବାସୀ ଓଡ଼ିଆ ଓଡ଼ିଶା ଆସୁଛନ୍ତି। ସୁରତର ପିପଦରା ନାମକ ଅଞ୍ଚଳରୁ ଏ ବସ୍ଟି ବର୍ତ୍ତମାନ ଓଡ଼ିଶା ଆସୁଛି। ସବୁଠୁ ବଡ଼ କାମ ବର୍ତ୍ତମାନ ଏହା ହେଉଛି, ବଡ଼ କଥା ଏହା ହେଉଛି ଯେ ଏମାନଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ରଖାଯାଇଛି, ସେମାନେ କିଭଳି ଭାବେ ରହିଛନ୍ତି, ସବୁ ନୀତି ନିୟମ ଠିକ୍ ରୂପେ ପାଳନ କରୁଛନ୍ତି ନା ନାହିଁ।
114 ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କିଟ୍ ବ୍ୟବସ୍ଥା କରାଯାଇଛି। ପାଣି ବାଲ୍ଟି, ମଗ୍, ପାନିଆ, ଟୁଥବ୍ରଶ୍, ଟଙ୍ଗ କ୍ଲିନର୍, ଶ୍ୟାମ୍ପୋ ଆଉ ମାସ୍କ ଏବଂ ଯାବତୀୟ ସବୁ ପ୍ରକାର ଜିନିଷ।
ତ ଠିକରେ ଅଛନ୍ତି। ଆମର ଗଞ୍ଜାମରେ ତ କୋଭିଡ 19 କିଛି ନାହିଁ।
ଆପଣ ମନେ ପଡୁଥିଲା କି? ଆପଣ ମନେ ପକାଉଥିଲେ ପରିବାରଙ୍କୁ?
ନା, ସେ ସବୁ କିଛି ନୁହଁ। ପରିବାର ଟେନସନ୍ ନାହିଁ, ନିଜ ସୁରକ୍ଷା ସକାଶେ ଆମେ ଆସିଛୁ।
ଯେହେତୁ ଏଠି ଆସିଲା ପରେ 14 ଦିନ ରହିବାକୁ ପଡ଼ିବ, ଆପଣ ଜାଣିଛନ୍ତି?
ହଁ, 14 ଦିନ ନାହିଁ, 28 ଦିନ ପ୍ରସ୍ତୁତ ଅଛୁ, କିନ୍ତୁ ସେଇଟା ମରିବାକୁ ଆମେ ଚାହୁଁନୁ।
ପରିବାରକୁ ମନେ ପଡ଼ୁଥିଲା। ଆଙ୍କେ ବି ଫୋନ୍ କରି କହିଲେ, ତମେ ବି ସେଇଠି ରହିଛ ତ ପଳେଇ ଆସ, କ'ଣ ପାଇଁ ମାନେ ଲକଡାଉନ୍ ବଢ଼ି ବଢ଼ି ଯାଉଛି, ତମେ ହେଲେ ଗାଁକୁ ପଳେଇ ଆସ, ଯାହା କିଛି ବି ଗାଁରେ ଅଛି କରି ଖାଇବା। ଯଦି ଲକଡାଉନ୍ ବନ୍ଦ ହେଲା, 2-3 ମାସ ପରେ ଦେଖିବ, ବେମାର ଭଲ ହେଲେ ଯିବ, ନହେଲେ ନାହିଁ।
ସହିତ ରହିଛନ୍ତି ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡାକ୍ତର ପରିଡ଼ା, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଏ ଯେଉଁମାନଙ୍କୁ ଆଣିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଗଲା, ଏମାନଙ୍କ ଭିତରେ ଅନେକ ଯୁବକ ଅଛନ୍ତି। ଗୋଟିଏ କଥା ହୁଏ ଯେ ସେମାନେ ଯୁବ ସୁଲଭ ଗୁଣ ଯୋଗୁଁ ଘରକୁ ଯିବା ପାଇଁ ଚେଷ୍ଟା କରିପାରନ୍ତି, ବାହାରେ ବୁଲି ପାରନ୍ତି, ତ ସେମାନଙ୍କୁ କିଭଳି ଢଙ୍ଗରେ ରଖାଯିବା ଦରକାର?
ତେଣୁ ଏ ଯେମିତି କହିଲେ ମନୋଜ ବାବୁ, ବର୍ତ୍ତମାନ ଏଇଟା ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜ ହେଲା। ଲୋକଙ୍କୁ ଆମେ ତ ଧରି ଆସିଲେ, କିନ୍ତୁ ତାଙ୍କର ଯେଉଁ ନର୍ମାଲ ଯେଉଁ ହାବିଟ୍ ଅଛି ବା ଡେ ଟୁ ଡେ ଆକ୍ଟିଭିଟିଜ୍ ଅଛି ବା ତାଙ୍କର ଯେଉଁ ସ୍ୱଭାବ ଅଛି, ତାକୁ କେମିତି ଆମେ ଦୀର୍ଘ ଦିନ ଧରି 14 ଦିନ ବା 28 ଦିନ ଘର ପାଖକୁ ଆସି, ଏମାନେ ବାହାରେ ରହୁଥିଲେ, ଘର ପାଖରୁ ବହୁତ ଦୂରରେ ରହୁଥିଲେ, ହଠାତ୍ ସେମାନେ ଗାଁ ପାଖରେ ଆସିଛନ୍ତି କିନ୍ତୁ ଘରକୁ ଯାଇପାରୁନାହାନ୍ତି। ତେଣୁ ଏଇଠି କେଉଁଠି ନା କେଉଁଠି ସେମାନଙ୍କୁ ମଧ୍ୟ ଅନୁଭବ କରିବାକୁ ପଡ଼ିବ ଯେ ସରକାର ତାଙ୍କ ପାଇଁ ବହୁତ ଚେଷ୍ଟା କରି ବସ୍ ପଠେଇ ତାଙ୍କୁ, ଓଡ଼ିଶା ସରକାର ନିହାତି ଭାବେ ଆଗୁଆ ରହିଛି ପ୍ରବାସୀ ଓଡ଼ିଆମାନଙ୍କୁ ଘରକୁ ଆଣିବା ପାଇଁ। ତେଣୁ ସେମାନେ ସେଇ ଯେଉଁ ଜାଗାରୁ ଆସିଛନ୍ତି, ଏତେ କଷ୍ଟ କରି ବସ୍ରେ ଆସିଲେ, କିନ୍ତୁ ଯଦି ବର୍ତ୍ତମାନ ପୁଣି ସେମାନେ ଏଇ ଯେଉଁ ସଂଯମତାଟାକୁ ଠିକ୍ସେ ମେଣ୍ଟେନ୍ ନ କରିବେ, ଯଦି 14 ଦିନ ବି କହିଲେ ଠିକ୍ ହେବନି, କାହିଁକିନା ଏଇ ଯେଉଁ ଦେଖାହେଉଛି କି ଇନକ୍ୟୁବେସନ୍ ପିରିୟଡ଼ଟା ଭାଇରସର ଅପ୍ ଟୁ 28 ଦିନ ବି ରହିପାରେ। ତେଣୁ 14 ଦିନ ପରେ ବି ଏବେ ଗୋଟେ ଲାଷ୍ଟ ଡେଟ୍ରେ ଜଣଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ର ଲାଷ୍ଟ ଡେଟ୍ରେ ଜଣଙ୍କର ପଜିଟିଭ୍ ବାହାରିଛି। ତେଣୁ 14 ଦିନ ବି ଖାଲି ନୁହେଁ, ଆମକୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ ଯେ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରେ ଆସିଲା ପରେ ମଧ୍ୟ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା। ଯେମିତି ଦେଖୁଛନ୍ତି, ଗାଁରେ ଏକାଠି ହେବାନି, ତାସ ଖେଳିବାନି, ବୁଲିବାକୁ ଯିବାନି, କ୍ରିକେଟ ଖେଳିବାନି। ତେଣୁ ଏଇ ଯେଉଁ ଲୋକମାନଙ୍କୁ ତ ସରକାର ବର୍ତ୍ତମାନ ଧରି ଆସିଛନ୍ତି, କିନ୍ତୁ ସରକାର ସବୁ କରିପାରିବେନି। ବର୍ତ୍ତମାନ କେଉଁଠି ନା କେଉଁଠି ଏଇ ଲୋକମାନଙ୍କ ସେମାନଙ୍କୁ ନିଜକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ସେମାନେ ନିଜ ଗାଁର, ନିଜ ଅଞ୍ଚଳର ସୁରକ୍ଷା ପାଇଁ ତାଙ୍କୁ ଏଇ ଯେଉଁ ସଂଯମତା ଆଚରଣ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ନେକ୍ସଟ 28 ଦିନ ଅଛି, ସେଇଟା ଓଡ଼ିଶା ପାଇଁ ବି ଗୋଟେ ଭାରି କଠୋର ସମୟ, କାରଣ ଏତେ ସଂଖ୍ୟାରେ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଆସୁଛନ୍ତି। ଓଡ଼ିଶାର ଯେଉଁ ଗୋଟେ ଭଲ ରେପୁଟେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି କି ଆମର ବହୁତ କମ୍ ରୋଗୀ ଅଛନ୍ତି, ସରକାରଙ୍କ ପ୍ରଚେଷ୍ଟା ଯୋଗୁଁ ଆମର ଯେଉଁ କରୋନାର ସଂକ୍ରମଣଟା ଏତେ ହେଇନି, କିନ୍ତୁ ବର୍ତ୍ତମାନ ହେଲା ଅଗ୍ନି ପରୀକ୍ଷାର ସମୟ। ସେଇଠି ସରକାରଙ୍କର ରେସ୍ପନ୍ସିବିଲିଟି ସାଙ୍ଗେ ସାଙ୍ଗେ ଯେଉଁ ଲୋକମାନେ ଆସିଛନ୍ତି ସେମାନେ ମଧ୍ୟ ସଂଯମତା ଦେଖିବା ଦରକାର, ସେମାନେ ମଧ୍ୟ ସରକାରଙ୍କ ନିୟମକୁ କଠୋର ଭାବେ ପାଳନ କରିବା ଦରକାର।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଦୁଇଟି ଟପିକ୍ରେ ବହୁତ ତଥ୍ୟପୂର୍ଣ୍ଣ କଥା କହିଲେ ଏବଂ ଯାହା ଡାକ୍ତର ପରିଡ଼ା ବର୍ତ୍ତମାନ କହୁଥିଲେ ଯେ ନିଜକୁ ସଂଯମତା ନିଜର ରଖିବା ଦରକାର ଏବଂ ବର୍ତ୍ତମାନ ଯେଉଁ ଯେଉଁ ନିୟମ ଆପଣଙ୍କୁ ପାଳନ କରିବା ପାଇଁ କୁହାଯାଇଛି, ସେଇ ନିୟମକୁ ପାଳନ କରିବାକୁ ପଡ଼ିବ। 14 ଦିନ ଆପଣ ଏଠି କ୍ୱାରେଣ୍ଟାଇନ୍ ରହିବେ, କିନ୍ତୁ ଆଉ 14 ଦିନ ଆପଣ ଘରେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ହୋମ୍ କ୍ୱାରେଣ୍ଟାଇନ୍ରେ ଆପଣଙ୍କୁ ନିଜକୁ ରଖିବାକୁ ପଡ଼ିବ, ତାପରେ ଯାଇ ଆମେ ଏ ଲଢ଼େଇକୁ ଜିତିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା ଆପଣ ଆସିଥିବାରୁ ଏବଂ ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7, ଲଗ୍ ଇନ୍ କରନ୍ତୁ ଆମର ୱେବସାଇଟ୍ prameyanews7.com। ନମସ୍କାର।